ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାହାଙ୍ଗା ବ୍ଲକ ଅନ୍ତର୍ଗତ ହଳଦିଆ ପଞ୍ଚାୟତର ଇଟାମୁଣ୍ଡଳି ଗ୍ରାମରେ ଥିବା ଏକ ବଟବୃକ୍ଷ ମୂଳେ ଅର୍ଜୁନ ବଟ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କରାଯାଇଛି। ବହୁ ପୁରାତନ କାଳରୁ ଆଖପାଖର ଗ୍ରାମବାସୀମାନେ ଆସି ନିଜର ମାନସିକ କରି ପୂଜା କରିଥାନ୍ତି। ପୂଜା ଅର୍ଚ୍ଚନା ସହ ଭୋଜିଭାତ, ନାମ ସଂକୀର୍ତ୍ତନ ମଧ୍ୟ କରିଥାନ୍ତି। ଶହ ଶହ ଲୋକ ଏହି ଦିନରେ ଭିଡ଼ ଜମାଇବା ସହ ଆସି ଏହି ନିର୍ଜନ ସ୍ଥାନରେ ଥିବା ଅର୍ଜୁନ ବଟଙ୍କୁ ଆରାଧନା କରିଥାନ୍ତି।
ମୁଁ ହରେକୃଷ୍ଣ ମିଶ୍ର।
କ'ଣ କରନ୍ତି?
ମୁଁ ଜୀବନ ସାରା ଏଇ ଦେବତା ପୂଜା ସେବାରେ ଲାଗି ରହିଅଛି।
କ'ଣ କହିବେ ଏଇ
ମୁଁ ପ୍ରାୟ ଆମର ତ ବଂଶଧରମାନେ ପୂଜା କରି ଆସିଛନ୍ତି। ଜେଜେଙ୍କ ପ୍ରଥମ ପିରିୟଡ଼ରୁ, ତାଙ୍କ ଛୋଟ ଅବସ୍ଥାରୁ ଏ ଦେବତା ସ୍ଥାପନା ହେଇଥିଲେ, ମାନେ ଆବିର୍ଭାବ ହେଇଥିଲେ। ସେବେଠାରୁ ସେଇ ମହେନ୍ଦ୍ର ମିଶ୍ର ଆମ ଜେଜେ ଥିଲେ, ସେ ପୂଜା କରି ଆସୁଛନ୍ତି। ଆମେ ଦ୍ୟୁତିକୃଷ୍ଣ ଅର୍ଜୁନ ଭାବରେ ତଦବିଷ୍ଣୁ ମନ୍ତ୍ରରେ ପୂଜା କରି ଆସୁଛୁ। ପ୍ରାୟ ଆମର ଏଠି 5-6 ଖଣ୍ଡି ଗାଁ ଲୋକ ଭକ୍ତମାନେ ଏଠିକି ଆସିକିରି ତାଙ୍କର ମନସ୍କାମନା ଯାହା ପୂର୍ଣ୍ଣ ହୋଇଥାଏ, ସେ ଅନୁସାରେ କୁସୁମା, ପେଡ଼ି ପୂଜା, ଫଳ ଭୋଗ ଏସବୁ ପୂଜା କରିକିରି ପୂର୍ଣ୍ଣ ଲାଭ କରିଛନ୍ତି ଏବଂ ସନ୍ନ୍ୟାସ କରିକିରି ପିଲାମାନଙ୍କର ବାବାଜ କରିଦେଇଛନ୍ତି। ଏବେ ଅବଶ୍ୟ ଏ ଠାକୁରଙ୍କ ପାଖରେ ମୁକୁଳେଇକି ନେଇଛନ୍ତି। ଦ୍ୟୁତିକୃଷ୍ଣ ଯେଉଁ କୃଷ୍ଣ ଥିଲେ, ଦ୍ୟୁତିକୃଷ୍ଣ ବୋଲି ଭାବୁଛି, ପ୍ରଭୁଙ୍କର କୃଷ୍ଣ ସଖା, ସେଇ ଦ୍ୟୁତିକୃଷ୍ଣ ରୂପରେ ଆମେ ଏ ଗାଁର ଭାବରେ ଆବିର୍ଭାବ ଥିଲେ ବୋଲି ଆମେ ଅନୁମାନ କରୁ। କାରଣ ଏଇ ଏରିଆର ନାମ ହେଉଛି ଅର୍ଜୁନ କୋଣ। ସେ ଅର୍ଜୁନ କୋଣ ରୂପରେ ଏରିଆର ନାଁ ଥିବାରୁ ପୂର୍ବପୁରୁଷମାନେ ଅର୍ଜୁନ ବଟ ମହାପୁରୁଷ ବୋଲି ସ୍ଥାପନା କରିଥିଲେ। ଏଠି ଆମେ ସର୍ପ ରୂପରେ ସାକ୍ଷାତ କରିଛୁ, ସ୍ୱପ୍ନ ଦୃଷ୍ଟିରେ ପ୍ରଭୁଙ୍କ ଦର୍ଶନ ପାଇଛୁ, ଆଉ କିଛି ପୁଣ୍ୟବଳ ଫଳ ବି ମିଳିଛି। ଆଉ ଏ ଆଖପାଖ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ପୁଣ୍ୟ କାମ ହେଇଛି। ଯେ ବିଦ୍ୟା ରୂପରେ ଚାହିଁଛନ୍ତି ପାଠ ସହ ତାକୁ ପାଠ ପ୍ରଭୁ ତାକୁ ସେଇ ଲାଇନ୍ରେ ଦେଇଛନ୍ତି। ଯିଏ ଯେଉଁ ଲାଇନ୍ରେ ଯାଇଛନ୍ତି, ସେ ଲାଇନ୍ରେ ସେ କାର୍ଯ୍ୟକ୍ରମ ପାଇଛନ୍ତି।
ଲୋକଙ୍କର ବିଶ୍ୱାସ କି ଯିଏ ଯାହା ବି ମାନସିକ କରନ୍ତି, ବଟ ଗୋସେଇଁ ସେମାନଙ୍କର ମନସ୍କାମନା ନିଶ୍ଚୟ ପୂରଣ କରନ୍ତି। ଏମିତିକି ଲୋକେ କୁହନ୍ତି କି ପ୍ରଭୁଙ୍କ ନାଁରେ ଭୋଗ ଯାଚି ଦେଲେ କୁଆଡ଼େ ହଜି ଯାଇଥିବା ଜିନିଷ ମଧ୍ୟ ମିଳିଯାଏ।
କୁମାରୀ ମିଶ୍ର।
କୋଉଠୁ ଆସିଥିଲେ?
ଝାଟସରପୁର।
ଏଠୁ କାହିଁ ଆସିଛନ୍ତି?
ଏଠି ଆସୁ, ଆମର ତ ମୁଁ ଆସିଲା ଦିନରୁ, ଶାଶୁଘରକୁ ବୋହୂ ହେଇ ଆସିଲା ଦିନରୁ ଆମର ଅର୍ଜୁନ ବଟ ଗୋସାଇଁକି ଡାକିଦେଉ। ସମସ୍ତେ ଆସନ୍ତି, ଆମ ଶାଶୁ ଶ୍ୱଶୁର ଆସନ୍ତି, ଆମେ ତାଙ୍କ ସାଙ୍ଗରେ ଆସୁ। ଆଉ ଆମର ଟିକେ ବିପଦ ଆପଦ ହେଲେ ଆମେ ଗୋସାଇଙ୍କ ନାଁରେ 11 ଟଙ୍କା ମାନସିକ କରି ଥୋଇଦେଉ ଗଞ୍ଜେଇ ଖାଇବା ଲାଗି। ଆଉ ତା ବି ହୁଏ ଠିକ୍। ଜ୍ୟେଷ୍ଠ ପୂର୍ଣ୍ଣିମା ଏଠି ସମସ୍ତେ ଆସନ୍ତି। ଏଠି ମଉଛୁକ ହୁଏ। ଆଉ ଏଇ କରୋନା ଲାଗି ହେଉନି 2 ବର୍ଷ ହେଲା। ନହେଲେ ଏଠି 30-40 କିଲୋ ଚାଉଳ ଫୁଟାନ୍ତି, ସମସ୍ତେ ଭୋଗ ପାଇକିରି ଯାଆନ୍ତି, ଖେଚେଡ଼ି ଡାଲମା ହୁଏ। ଆଉ 2 ବର୍ଷ ହେଲା ଆଉ ହେଉନି। ଆଖପାଖ ଲୋକ ନେଇକିରି ବହୁତ ଲୋକ ଆସନ୍ତି ଏଠିକି। ଆଜି ବହୁତ ଲୋକ ଆସିବେ।
ଏଠିକାର ପରିବେଶ ଯେମିତି ଜୀବନ୍ତ ଓ ଚଳଚଞ୍ଚଳ। କାମ କରୁଥିବା କୃଷକ ନିଜର ଥକା ମେଣ୍ଟାଇବାକୁ ଏଇଠାରେ ଆସି ବିଶ୍ରାମ ନିଅନ୍ତି ଓ ଶୋଷ ମେଣ୍ଟାଇବାକୁ ଏଠି ଥିବା ନଳକୂପର ପାଣି ମଧ୍ୟ ବ୍ୟବହାର କରନ୍ତି। କିନ୍ତୁ ଏହି ମହାମାରୀ କରୋନା ଯେମିତି ସବୁ ଫିକା କରିଦେଇଛି। ଏ ବର୍ଷ ନା ଅଛି ସେ ଲୋକଙ୍କର ଭିଡ଼, ନା ଅଛି ସଂକୀର୍ତ୍ତନ ଆଉ ଭୋଜିଭାତ। ସବୁ ଯେମିତି ଅଧା ଅଧୁରା ହୋଇଯାଇଛି। ତଥାପି ପରମ୍ପରାକୁ ଭୁଲି ନାହାନ୍ତି ଇଟାମୁଣ୍ଡଳିର କିଛି ଗ୍ରାମବାସୀ। ଅଧିକ ଜାକମକରେ ନ ହେଉ ପଛେ ଖୁବ୍ କମ୍ ଲୋକଙ୍କ ମଧ୍ୟରେ ସରିଛି ଏହି ପୂଜା। ମାହାଙ୍ଗାରୁ ଭାଗବତ ମହାରଣାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।